ଓଡ଼ିଶାରେ ବେକାରୀ ସମସ୍ୟା ଦୂର କରି ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିବାରେ ଦୀର୍ଘ 20 ବର୍ଷରେ ମାର୍କେଟିଂ ଅନୁଷ୍ଠାନ ଗ୍ଲୋବାଲ ଏଣ୍ଡଙ୍କ ତରଫରୁ କଟକରେ ଜଣେ ଉଦ୍ୟୋଗୀ, ଫଳ ବ୍ୟବସାୟୀ ତଥା ସମାଜସେବୀ ରାଜକୁମାର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶ୍ରୀ ସାହୁ ଅତୀତରେ ଗ୍ଲୋବାଲ ଏଣ୍ଡଙ୍କଠାରେ ଆରମ୍ଭ କରି ଅନେକ ସରକାରୀ, ବେସରକାରୀ ସଂସ୍ଥାରେ ବେକାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ସହ ସେମାନଙ୍କ ପରିବାରରେ ହସ ଫୁଟାଇ ଆସୁଛନ୍ତି। କେବଳ ସେତିକି ନୁହେଁ, ଛତ୍ରବଜାରରେ ଥିବା ନିଜର ଫଳ ବ୍ୟବସାୟରେ 20ରୁ 30 ପିଲାଙ୍କୁ ରୋଜଗାରକ୍ଷମ କରାଇଛନ୍ତି। ତାଙ୍କର ଏହି ପ୍ରୟାସ ଆଗକୁ ସବୁବେଳେ ଚାଲୁ ରହିବ ବୋଲି ସେ କହିଛନ୍ତି।
ରାଜକୁମାର ବାବୁ ଯିଏ, ଯାହାକୁ କି ଆଜି ଆମେ ସମ୍ବର୍ଦ୍ଧନା କଲୁ, ତାଙ୍କର ଅବଦାନ ଆମର ଏଇ ଗ୍ଲୋବାଲ କମ୍ପାନୀ ଯେତେ ଦିନରୁ ଆରମ୍ଭ ହେଲାଣି, ବହୁତ ବେକାର ଶିକ୍ଷିତ ଯୁବକ ଯୁବତୀକୁ ଆଣିକି ଆମ ସାଥିରେ ରଖିଛନ୍ତି, ଯାହାଫଳରେ କି ଆମେ ତାଙ୍କୁ ରୋଜଗାରକ୍ଷମ କରିପାରିଛୁ। ଆଉ ଆଜି ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇକି, ବହୁତ ହଜାର ହଜାର ପିଲା ନିଜ ଗୋଡ଼ରେ ଛିଡ଼ା ହେଇକି ନିଜ ଫ୍ୟାମିଲି ପରିପୋଷଣ କରୁଛନ୍ତି। ଯେଉଁ ତାଙ୍କର ଏଇ ପ୍ରଚେଷ୍ଟା, ଯେଉଁ ବେକାରୀମାନଙ୍କୁ ଆଣିକରି କର୍ମ ନିଯୁକ୍ତି ଦେବାର ତାଙ୍କର ଏଇ ପ୍ରଚେଷ୍ଟା ଯୋଗୁଁ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧନା କଲୁ।
ବହୁତ ଖୁସି ଆଜି ମୁଁ, ଯେଉଁ ଯେହେତୁ କି ମୋତେ ଆମର ହିମାଂଶୁ ବାବୁ ଯେଉଁଟା ମୋତେ ଆଜି ସମ୍ମାନିତ କରିଛନ୍ତି ଯେଉଁଥିପାଇଁ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏଇ ଯେଉଁ ବେକାରୀ ସମସ୍ୟା ଦୂର କରିବା ପାଇଁ ଯେତିକି ଯାହା ଯାହା କରିଛି କି ଯାହା କରିଆସୁଛି, ସେଇଟା ମୋ ଆତ୍ମାକୁ ବହୁତ ଖୁସି ଲାଗେ। ମୁଁ ସେଇଟା ମୋ ନିଜ ଖୁସି ପାଇଁ କରେ, ଏଇଟା ମୁଁ କାହା ବାଧ୍ୟରେ କରେ ନାହିଁ। ଆଉ ଏ ସମସ୍ୟା ପାଇଁ ମୁଁ ସବୁଦିନ ପାଇଁ ଲାଗିଛି, ସବୁଦିନ ପାଇଁ ଲାଗି ରହିବି। ଏଇଟା ମୋ ଜାରି ରହିବ ସବୁଦିନ ପାଇଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।